ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଗୋଟିଏ ବଡ଼ ନିଯୁକ୍ତି ପାଇଁ ନିଯୁକ୍ତି ନୋଟିସ୍ ଆଉଟ୍ ହେଇସାରିଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ 13 ଜୁନ୍ 2026 ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଜୁନ୍ 13ରୁ ନେଇକି ଜୁଲାଇ 13 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଯେଉଁମାନେ ବି ଏଲିଜିବଲ୍ ରହିବେ କ୍ୱାଲିଫିକେସନ୍ ଏଜ୍ ଲିମିଟ୍କୁ ନେଇକି, OSSSର ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ବି ଆରମ୍ଭ ହୋଇଯାଉଛି ଜୁନ୍ 13 2026ରୁ, ଯାହାର କି ଲାଷ୍ଟ ଡେଟ୍ ରହିବ ଜୁଲାଇ 6 2026 ପର୍ଯ୍ୟନ୍ତ। ରେଜିଷ୍ଟ୍ରେସନ୍ 13 ଜୁନ୍ରୁ ଜୁଲାଇ 6 ପର୍ଯ୍ୟନ୍ତ ରହୁଛି। ଅନଲାଇନ୍ ଆପ୍ଲିକେସନ୍ 13 ଜୁନ୍ରୁ ନେଇକି ଜୁଲାଇ ପର୍ଯ୍ୟନ୍ତ ରହୁଛି। ଆଜି ଇଭିନିଂରେ ହିଁ ସର୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି। 5989ଟି ପୋଷ୍ଟ ରହିଛି, ମାନେ ପାଖାପାଖି 6000ଟି ପଦବୀ ରହିଛି। ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସି ରହୁଛି, ମାନେ ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ ଏ ନିଯୁକ୍ତି ରହିଛି। ତ ଯେଉଁମାନେ ବି ଯେଉଁ ବି ଜିଲ୍ଲାରୁ ଅଛନ୍ତି, ଯେଉଁ ବି ଜିଲ୍ଲାରେ ତୁମେ ଆପ୍ଲାଏ କରିବ, ମାନେ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ରହିବ। ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ପ୍ରତିଟି ଜିଲ୍ଲାକୁ ନେଇକି ଆମର ଭ୍ୟାକେନ୍ସି ରହୁଛି ଏବଂ ଯିଏ ଯେଉଁ ଜିଲ୍ଲାରେ ଆପ୍ଲାଏ କରିବେ, ସେଇ ଜିଲ୍ଲାରେ ପୋଷ୍ଟିଂ ରହିବ। ପୂର୍ବଥର ଏଇ ଯେଉଁ ନିଯୁକ୍ତି ରହିଲା, 2023ରେ ଆସିଥିଲା ଏବଂ ସେତେବେଳେ 7000 ପ୍ଲସ୍ ପୋଷ୍ଟରେ ଭ୍ୟାକେନ୍ସି ରିଲିଜ୍ ହେଇଥିଲା। ତ OSSSC ତରଫରୁ ପ୍ରତି 3 ବର୍ଷରେ ଥରେ ଏ ନିଯୁକ୍ତି ନୋଟିସ୍କୁ ରିଲିଜ୍ କରାଯାଇଥାଏ। ତା ପୂର୍ବରୁ 2020ରେ ଆସିଥିଲା ଏବଂ ତାପରେ 2023ରେ ଆସିଥିଲା, 7000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା। ଏବେ ଆର ରିସେଣ୍ଟଲି ମାନେ ଆଜି ହିଁ ସର୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି। 5989ଟି ପୋଷ୍ଟକୁ ନେଇକି ପାଖାପାଖି 6000ଟା ପୋଷ୍ଟ କହିପାରିବ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇନି। 13 ଜୁନରେ ଯେହେତୁ ଆପ୍ଲାଏ ହେବ, କାଲି କିମ୍ବା 13 ଜୁନ୍ ସୁଦ୍ଧା ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ PDF ତୁମମାନଙ୍କୁ OSSSର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ବାକି କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, ସାଲେରୀ କ'ଣ ରହିବ, ସେସବୁ ବିଷୟରେ ଆମେ ଡିସ୍କସ୍ କରିନେବା। ତ ଲାଷ୍ଟ ଇୟର୍ ଯେତେବେଳେ ଭେକେନ୍ସି ଆସିଥିଲା 2023ରେ, କେବଳ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହିଥିଲା। କେବଳ ଗୋଟିଏ ଏକ୍ଜାମ୍ ମଲ୍ଟିପୁଲ୍ ଚଏସ୍ ରହିଥିଲା, ଯେମିତି MCQ pattern ରୁହେ। ଗୋଟିଏ ମାତ୍ର ଏକ୍ଜାମ୍ରେ ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଇଥିଲା। ଏ ବର୍ଷ ଯଦି କିଛି ଚେଞ୍ଜ ହେଉଛି ସିଲେକ୍ସନ୍ ପ୍ରୋସେସ୍ରେ, ନିହାତି ସେଇଟା ମୁଁ ଅପଡେଟ୍ କରିଦେବି। ତ ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। କାହିଁକିନା ପୂର୍ବରୁ ଯେଉଁ ଭ୍ୟାକେନ୍ସି ରହିଥିଲା, ସେଠି ମିନିମମ୍ 21ରୁ ମ୍ୟାକ୍ସିମମ୍ 38 ପର୍ଯ୍ୟନ୍ତ ରହିଥିଲା। ଏବେ ଆମର ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ହିସାବରେ ମ୍ୟାକ୍ସିମମ୍ 42 କରିଦିଆଯାଇଛି। ତ 21ରୁ 42 ବର୍ଷ ତୁମମାନଙ୍କର ଏଜ୍ ଲିମିଟ୍ ରହିବ ଏବଂ ସାଲେରୀ ଏଇଠି ତୁମମାନଙ୍କର ବେସିକ୍ ପେ 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହୁଛି। 29,200 ବେସିକ୍ ପେ ରହିଲା, ତା ସହିତ ଯାହା ବି ଗଭର୍ଣ୍ଣମେଣ୍ଟର ଆଲାଉନ୍ସ ଗୁଡ଼ିକ ରହିଲା, ସେସବୁ ମିଶିକି ମାନିକି ଚାଲ ପାଖାପାଖି 45,000ରୁ 50,000 ତୁମମାନଙ୍କର ପର୍ ମନ୍ଥ ଇନିସିଆଲ୍ ସାଲେରୀ ରହିବ। ତ OSSSC ତରଫରୁ ଏଇ ଯେଉଁ ରିକ୍ରୁଟମେଣ୍ଟକୁ ଆମର ରିଲିଜ୍ କରାଯାଇଛି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସି ରହୁଛି, ନର୍ସିଂ ଅଫିସର ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେଉଁଥିରେ କି both male and female online ମୋଡ଼୍ରେ ଆପ୍ଲାଏ କରିପାରିବ। ପୂର୍ବଥର 30ଟା ଜିଲ୍ଲା ସହ 13ଟି ଗଭର୍ଣ୍ଣମେଣ୍ଟ କଲେଜ, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣ୍ଡ କଲେଜ ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଯାହାକି 2023ରେ ରହିଥିଲା, ସେଠୁ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏକ୍ଜାମ୍ର ପ୍ୟାଟର୍ନ, ବାକି ସବୁ ଡିଟେଲକୁ ଚେକ୍ କରିନେବା। ଫର୍ଷ୍ଟ ଏଇଟା ରହିଲା OSSSର official website, Odisha Subordinate Staff Selection Commission। ତ ଅଫିସିଆଲ ୱେବସାଇଟ୍ରୁ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। 11 ଜୁନ୍ 2026ରେ 3 ନମ୍ବର ନୋଟିସ୍ ରହିଛି। 5989ଟି ପୋଷ୍ଟକୁ ନେଇକି ନର୍ସିଂ ଅଫିସରର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି ଏବଂ ତା ସହ ଯେଉଁମାନେ ମେନ୍ ଏକ୍ଜାମ୍ ଦେଇଥିଲେ RI ARI exam 2023ର, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମ୍ର ରେଜଲ୍ଟ ବି ଆଉଟ୍ ହେଇସାରିଛି। ଯଦି ତୁମମାନଙ୍କର କିଏ ସାଙ୍ଗସାଥି ଏକ୍ଜାମ୍ ଦେଇଥିଲେ ମେନ୍ ଏକ୍ଜାମ୍, ସେମାନଙ୍କ ସହିତ ବି ଭିଡ଼ିଓଟା ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଏବଂ ରେଜଲ୍ଟକୁ ଚେକ୍ କରିପାରିବେ। ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି, ତ ଏଇଟା ରହିଲା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ତାକୁ ସିଲେକ୍ଟ କରିନେବ। ନୋଟିସ୍ ଏଇଠି ଡାଉନଲୋଡ଼ ହେଇଗଲା। 11/6/2026ର 5989ଟି ପୋଷ୍ଟ ରହିଛି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି, ଗ୍ରୁପ୍ ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନର୍ସିଂ ଅଫିସର 30ଟା ଯାକ ଜିଲ୍ଲାକୁ ନେଇକି ଏଠି ଆମର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। Health and Family Welfare Department ଅଣ୍ଡରରେ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇଟା ରହିଲା important date। Online registration, re registration 13 June 2026ରୁ ନେଇକି ଜୁଲାଇ 6 ପର୍ଯ୍ୟନ୍ତ ରହୁଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ରହୁଛି 13 ଜୁନ୍ 2026ରୁ ନେଇକି 13 ଜୁଲାଇ 2026 ପର୍ଯ୍ୟନ୍ତ। ଠିକ୍ ଅଛି, ସର୍ଟ ନୋଟିସ୍କୁ ମଧ୍ୟ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ନେକ୍ସଟ ଏଇଟା ଆସିଲା 2023ର OSSSC ତରଫରୁ ନର୍ସିଂ ଅଫିସର ଭ୍ୟାକେନ୍ସି, ଗ୍ରୁପ୍ ସି। ଦେଖିପାରୁଥିବ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍। ଆମର ଜାନୁଆରୀ ମାସରେ ଭ୍ୟାକେନ୍ସି ରହିଥିଲା। 7483ଟା ପୋଷ୍ଟ ରହିଥିଲା 30ଟା ଜିଲ୍ଲା ସହ।
13ଟା ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପାଇଁ ଭେକେନ୍ସିକୁ ରିଲିଜ୍ କରାଯାଇଥିଲା। ତ ଡିଟେଲରେ ଆମେ କ୍ୱାଲିଫିକେସନ୍ ଏବଂ ସାଲେରୀ ଷ୍ଟ୍ରକ୍ଚରକୁ ଚେକ୍ କରିନେବା। ସାଲେରୀ ଦେଖିପାରୁଥିବ, 29,200ରୁ ନେଇକି 92,300 ରହୁଛି। ପେ ସ୍କେଲ୍ ରହିଲା, ଯାହା ବି ଆଲାଉନ୍ସ, ମୁଁ ଯେମିତି କହିଲି, ଆଲାଉନ୍ସ ଗୁଡ଼ିକ ମିଶିକି ଆସିବ। ତ ସେତେବେଳେ ଏଜ୍ ଲିମିଟ୍ 21ରୁ 38 ବର୍ଷ ରହିଥିଲା ଏବଂ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଡେଟ୍ରେ ରିଲିଜ୍ ହେଇଛି, ସେଇ ଡେଟ୍କୁ ନେଇକି କାଲକୁଲେଟ୍ କରାଯାଉଥିଲା। ଏବର ନ୍ୟୁ ରୁଲ୍ ହିସାବରେ ତୁମମାନଙ୍କର 21ରୁ 42 ବର୍ଷ ରହିବ। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD candidate ଯେମିତି 10 ଇୟର୍ ରିଲାକ୍ସେସନ୍ ରୁହେ, ଠିକ୍ ସେମିତି 10 ଇୟର୍ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ, କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏଇଠୁ ଡିଟେଲରେ ଚେକ୍ କରିପାରିବେ ଏଜ୍ ରିଲାକ୍ସେସନ୍କୁ ନେଇକି। ତାପରେ ଆସିଲା କ୍ୱାଲିଫିକେସନ୍ କ'ଣ ଦରକାର, ଯେଉଁଟାକି ସବୁଠାରୁ ଜରୁରୀ। କ'ଣ କ୍ୱାଲିଫିକେସନ୍ ରହିଥିଲେ ତୁମେମାନେ ଆପ୍ଲାଏ କରିପାରିବ? ତ ଫର୍ଷ୍ଟ ହେଇଗଲା, ତୁମେମାନେ +2 ପାସ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରୁଛ, +2 କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ। +2ଟା ଆମର 10+2 ସିଷ୍ଟମ୍ ଯେମିତି ରୁହେ, ସେମିତି +2 ପାସ୍ କରିଛ, ଡିପ୍ଲୋମା କରିଛ, GNM କିମ୍ବା BSc nursing କରିଛ କୌଣସି ବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରୁ, ଷ୍ଟେଟ୍ର ହେଇଯାଉ କିମ୍ବା ଏନି ଅଦର ଇନଷ୍ଟିଟ୍ୟୁସନ୍ ହେଇଯାଉ, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ। ଜାଣିପାରିଲ କ'ଣ କ୍ୱାଲିଫିକେସନ୍ ଦରକାର? +2 ପାସ୍, ତା ସହିତ ଜିଏନ୍ଏମ୍ରେ ଡିପ୍ଲୋମା କିମ୍ବା BSc nursing ଯେଉଁମାନେ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତା ସହ ନିଜ ନାଁକୁ ନର୍ସିଂ କାଉନସିଲ୍ରେ ରେଜିଷ୍ଟର କରିଥିବା ବହୁତ ହି ଜରୁରୀ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସୁଦ୍ଧା ଯେମିତିକି ତୁମମାନଙ୍କର name Nursing Council in the ଷ୍ଟେଟ୍ରେ register ହେଇଥିବା ଦରକାର, ତାହେଲେ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ଏବଂ ଅନଲାଇନ୍ ଆପ୍ଲିକେସନ୍ ସମୟରେ ସେତେବେଳେ ତୁମମାନଙ୍କୁ ତା'ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହ ଓଡ଼ିଆ ଜାଣିଥିବା ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th standard ପର୍ଯ୍ୟନ୍ତ କିମ୍ବା ME standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ମାନେ ଓଡ଼ିଆରେ ତୁମମାନେ ପଢ଼ିଥିବ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, ତ ଓଡ଼ିଆ ତୁମମାନେ ଜାଣିଥିଲେ ହିଁ ଯାଇକି ଆପ୍ଲାଏ କରିପାରିବ କିମ୍ବା ଓଡ଼ିଆ ପଢ଼ିଥିଲେ ହିଁ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା, ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଏକ୍ଜାମ୍ର ପ୍ରୋସେସ୍ ଟିକେ ଚେକ୍ କରିନେବ, ସେଇ ଟାଇମ୍ରେ କ'ଣ ଏକ୍ଜାମ୍ର ପ୍ରୋସେସ୍ ରହୁଥିଲା। ଏବଂ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ଯେମିତିକି ନର୍ସିଂ କାଉନସିଲ୍ ଅଫ୍ ଷ୍ଟେଟ୍, ମାନେ Nursing Council of State of ଓଡ଼ିଶାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ST, SC, SEBC, PWD candidate ହେଇଥିଲେ ସେମାନଙ୍କୁ ନିଜର ସାର୍ଟିଫିକେଟ୍ ଦରକାର ପଡ଼ିବ। 10th certificate, +2 certificate, ଯାହା ବି କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ନିଜର ଆଧାର କାର୍ଡ଼ କିମ୍ବା କୌଣସି ବି ଗୋଟେ ID proof, photo, signature, mobile number, email ID, ଏଇସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ଟାଇମ୍ରେ। ତାପରେ ଆସ ଏକ୍ଜାମ୍ର ପ୍ୟାଟର୍ନ। 2023ର ଏକ୍ଜାମ୍ ପ୍ୟାଟର୍ନ ଏଇଟା। ଯଦି 2026ରେ ଏବେ କିଛି ଚେଞ୍ଜ ହେଉଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପରେ ସେଇଟା ଆମେ ଡିସ୍କସ୍ କରିନେବା। ତ 2023ରେ 100 ମାର୍କର ଏକ୍ଜାମ୍ ହେଇଥିଲା, 100ଟା କୋଶ୍ଚିନ୍। ତ ଫର୍ଷ୍ଟ ଯେଉଁଟାକି ଡିପ୍ଲୋମା ଇନ୍ GNM ଏବଂ BSc ନର୍ସିଂର ଯାହା ବି ସିଲାବସ୍ ରହୁଛି, ତାକୁ ନେଇକି 60ଟା କୋଶ୍ଚିନ୍ ରହିଥିଲା 60 ମାର୍କର। ପ୍ରାକ୍ଟିକାଲ ସ୍କିଲ୍କୁ ନେଇକି କୋଶ୍ଚିନ୍ ରହିଥିଲା 25ଟା କୋଶ୍ଚିନ୍ 25 ମାର୍କର। ମ୍ୟାଥମେଟିକ୍ସ ରହିଥିଲା 10th ଷ୍ଟାଣ୍ଡାର୍ଡ଼ର 10ଟା କୋଶ୍ଚିନ୍ 10 ମାର୍କର। ଇଂଲିଶ ରହିଥିଲା 10th ଷ୍ଟାଣ୍ଡାର୍ଡ଼ର ପାଞ୍ଚଟା କୋଶ୍ଚିନ୍ 5 ମାର୍କର। ଟୋଟାଲ୍ 100ଟା କୋଶ୍ଚିନ୍, 100 ମାର୍କ, 2 ଘଣ୍ଟାର ଟାଇମ୍ ଦିଆଯାଇଥିଲା। ତା ସହ 0.25 ରଖାଯାଇଥିଲା ନେଗେଟିଭ୍ ମାର୍କିଂ। 0.25 ମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ, ଏଇ ହିସାବରେ ରଖାଯାଇଥିଲା ନେଗେଟିଭ୍ ମାର୍କିଂ। ଏବଂ ଏଇଟା ରହିଥିଲା ତା'ର ଭେକେନ୍ସି ଡିଟେଲ୍। 13ଟା କଲେଜ ଏବଂ ହସ୍ପିଟାଲର ନେମ୍ ତୁମେମାନେ ଏଇଠି ଦେଖିପାରୁଥିବ, କେତେ କେତେ ଭେକେନ୍ସି ରହିଥିଲା। ତାପରେ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି 2026ର, ଯାହାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଲେ କେଉଁ ଜିଲ୍ଲାରେ କେତେଟା ଭେକେନ୍ସି ରହିଛି, ତା'ର ଡିଟେଲ୍ ତୁମେମାନେ ଜାଣିପାରିବ। ୱେଟ୍ କର, ବହୁତ ଜଲ୍ଦି OSSSର ଅଫିସିଆଲ୍ ୱେବସାଇଟ୍ରେ କାଲି ସୁଦ୍ଧା ଆସିଯିବ ଯାହା ବି ଜଣାପଡ଼ୁଛି, କାହିଁକିନା 13ରେ ତୁମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି। OSSSର 5989ଟି ନର୍ସିଂ ଅଫିସର ପୋଷ୍ଟ ପାଇଁ ଯେଉଁମାନେ ବି ଏଲିଜିବଲ୍ ରହିବ ଏବଂ ଇଣ୍ଟରେଷ୍ଟେଡ୍ ରହିବ, 13 ଜୁନ୍ରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ମଧ୍ୟ ଖୁବ୍ ଶୀଘ୍ର ତୁମମାନଙ୍କର ଆସିଯିବ, ଯାହାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଡିଟେଲ୍ ଭିଡ଼ିଓ ମଧ୍ୟ ଆମେ ଚେକ୍ କରିନେବ ଯେତେବେଳେ ଅଫିସିଆଲ୍ ନୋଟିସ୍ ଆଉଟ୍ ହେବ। ତୁମମାନେ ମଧ୍ୟ OSSSର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବ। ଏ ପୋଷ୍ଟକୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ କରି ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।